ଓ ପ୍ରତାପୀ ବିଶ୍ରବାର ପୁତ୍ର ମୁହିଁ ସର୍ବଶାସ୍ତ୍ର ଅଧ୍ୟୟନ କରିଅଛି, ତଥାପି କେହି ମତେ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଧରିତ୍ରୀର ରଥ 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 ମୁଁ ବିଜୟ ରଥ ଚକ ତଳେ ଚୁରମାର କରିଦେଇଛି। କୋଟି କୋଟି ଦାନବକୁ ରକ୍ତରେ ଲାଲ ଲାଲ କରିଦେଇଛି ଏଇ ପୃଥିବୀ। ତଥାପି କେହି ମୋର ଜୟଧ୍ୱନି ଦିଅନ୍ତି ନାହିଁ। ବ୍ରାହ୍ମଣ ସନ୍ତାନ ଚିରଦିନ ପାଇଁ ରାକ୍ଷସ ହେଇ ରହିଗଲା। ସବୁଠାରେ ଦାମ୍ଭିକ କଣ ଏଇ ଦେବତା ଜାତି? ଦେବତା ଜାତି, ଦେବତା ଜାତି, ଦେବତା। ଦେବତା ମାନଙ୍କର ଗର୍ବ ଅହଙ୍କାରକୁ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ। ଆରେ କିଏ ଅଛରେ ବାର୍ତ୍ତାବହ? ସେଇ ବନ୍ଦିନୀ ମାନଙ୍କୁ ଏଠାକୁ ଘେନି ଆସ। ଶୁଣ ବନ୍ଦିନୀ ଗଣ, ବନ୍ଦିନୀ ଗଣ, ବନ୍ଦିନୀ ଗଣ, ମୁଁ ତୁମ୍ଭମାନଙ୍କୁ ଏଠାକୁ କାହିଁକି ଆଣିଛି ଜାଣ? ଆଜି ମୁଁ ତୁମ୍ଭମାନଙ୍କର ବିଚାର କରିବାର ଅଛି। ହଁ ହଁ, ତୋର କିଛି କହିବାର ଅଛି? ତେବେ ଶୁଣ ବନ୍ଦିନୀ ଗଣ।
ଯଥାଶୀଘ୍ର ପୁରୋହିତ ଘେନି ଆସ। ଦେବକନ୍ୟାକୁ ମୁଁ ବିବାହ କରିବି।
ପୁଣି ବିବାହ? ଏ କଣ କହୁଛ ଭାଇ? ଗୋଟାଏ ଅସହାୟ ନାରୀ ତୁମର ବିଚାର ଅପେକ୍ଷାରେ ଠିଆ ହୋଇ ରହିଛି। ତୁମେ ଶକ୍ତିବାନ ବୋଲି ତାକୁ ଜୋର କରି ବିବାହ କରିବାକୁ ଚାହଁ?
ତୁ ମୂର୍ଖ, ମୂର୍ଖ, ମୂର୍ଖ! କାହାକୁ ତୁ ଅସହାୟ ବୋଲି କହୁଛୁ? ଏଇ ଦେବକନ୍ୟାକୁ। ତେବେ କୁହ ଦେବକନ୍ୟା, ରାକ୍ଷସ ଜାତି ସବୁଠାରୁ ଶ୍ରେଷ୍ଠ ଜାତି।
ନା, ରାକ୍ଷସ ଜାତିଟା ସବୁଠାରୁ ହୀନ ଜାତି।
ତେବେ କୁହ ଦେବକନ୍ୟା, ଦଶାନନ ପୁରୁଷୋତ୍ତମ।
ନା, ଦଶାନନ ହୀନ, ଚରିତ୍ର ନିର୍ବୋଧ।
ଏଇ ଦେଖିଲୁ ବିଭୀଷଣ, କାହାକୁ ତୁ ଅସହାୟ ଆଉ ନିରୀହ ବୋଲି କହୁଛୁ? ଯାଅ, ଯଥାଶୀଘ୍ର ପୁରୋହିତ ଘେନି ଆସ।
କ୍ରୋଧ ଶାନ୍ତ କର ଭାଇ,
ଏଇ ଦେବକନ୍ୟାକୁ ବିବାହ କରି ଦେବତା ମାନଙ୍କର ଗର୍ବ ଅହଙ୍କାରକୁ ମତେ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ।
କ୍ରୋଧ ଶାନ୍ତ କର ଭାଇ। ତୁମ ଜାତିଟା ତୁମ ଚକ୍ଷୁରେ ବଡ଼ ହୋଇପାରେ, କିନ୍ତୁ ସମସ୍ତଙ୍କ ଚକ୍ଷୁରେ ନାହିଁ।
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ। ହେ ସ୍ୱର୍ଗଦର୍ପ ବିନାଶକ ନାରାୟଣ ପ୍ରଭୁ, ସ୍ୱର୍ଗରୁ ଓହ୍ଲେଇ ଆସ ଏହି ପାପୀର ଦର୍ପ ଛିନ୍ନ ବିଚ୍ଛିନ୍ନ କରିବା ପାଇଁ।
ଡାକ, ଡାକ ତୁମର ସେଇ ନାରାୟଣଙ୍କୁ, ଓହ୍ଲେଇ ଆସିବେ ବୈକୁଣ୍ଠ ଭୁବନେ।
ରକ୍ଷା କର ନାରାୟଣ, ରକ୍ଷା କର ମତେ। ଏହି ପାପିଷ୍ଠ କପାଳରୁ ଉଦ୍ଧାର କର ମତେ।
ଚାଲି ଯାଅ ପାପୀ ନାରୀ, ଚାଲି ଯାଅ, ଚାଲି ଯାଅ। ଓ ତ୍ରିପୁର ବିଜୟୀ ଦଶାନନ, ବିଜୟୀ ଦଶାନନ, ବିଜୟୀ ଦଶାନନ। ଯିଏ ମୋର ନିନ୍ଦା କରିବ, ତାର ଜୀବନକୁ ମୁଁ ଜୀବନ୍ତ ସମାଧି ଦେଇଦେବି। ସିଏ ଦାନବ ହେଉ କି ଦେବତା ହଉ।
ମହାରାଜ, ମହାରାଜ, ଶୀଘ୍ର ଆସନ୍ତୁ। ସୂର୍ପନଖା ଯାହାକୁ ପାଉଛି ତାକୁ ହତ୍ୟା କରୁଛି। ଆପଣଙ୍କର ଆଦରର ଭଉଣୀ ବୋଲି କେହି ତା ଦେହରେ ଅସ୍ତ୍ରଘାତ କରିବାକୁ ସାହସ କରୁନାହାନ୍ତି।
କଣ ହେଇଛି ତାହାର? ହେଇଛି ତାହାର, ହେଇଛି ତାହାର,
ତୁମେ ଯେ ତା ସ୍ୱାମୀକୁ ହତ୍ୟା କରିଛ ରାଜା।
ମୁଁ ପୁଣି ତା ସ୍ୱାମୀକୁ ହତ୍ୟା କରିଛି? ନା, ନା ତ।
ହଁ ମହାରାଜ, ଦାନବମାନଙ୍କ ଯଜ୍ଞସ୍ଥଳ ଆକ୍ରମଣ କରି ଯେଉଁମାନଙ୍କୁ ହତ୍ୟା କରି ଆସିଛ, ସେମାନଙ୍କ ମଧ୍ୟରେ ସୂର୍ପନଖାର ସ୍ୱାମୀ ମଧ୍ୟ ଥିଲେ।
ହଁ ପାଟରାଣୀ, ଠିକ ମନେ ପଡୁଛି, ମନେ ପଡୁଛି, ମନେ ପଡୁ। କେହି ଜଣେ ମତେ ସେଇଦିନ ଭିକ୍ଷା ଥାଳ ଧରି ଆଣ୍ଠୁ ମାଟି ଗୁହାରି କରୁଥିଲା ଆଉ କହୁଥିଲା, ଆଉ କହୁଥିଲା, ଆଉ କହୁଥିଲା, ଆଉ କହୁ, ମୁଁ ତୁମର ଅତି ଆତ୍ମୀୟ। ଆଉ ତାହା କହିବା ପୂର୍ବରୁ ମୁଁ ତାକୁ ହତ୍ୟା କଲି, ହତ୍ୟା।
ନାହିଁ ତା ହସ୍ତରୁ ଅସ୍ତ୍ର କାଢି ନେବାକୁ।
ଯାଅ, ଯାଅ ପାଟରାଣୀ, ପଞ୍ଚବଟୀରେ ଭାଇ ଖରଦୂଷଣ ଅଛନ୍ତି। ସୂର୍ପଣଖାକୁ ତାର ଉପଯୁକ୍ତ ଧନରାଶି ଦେଇ ବିଦାୟ କର, ବିଦାୟ, ବିଦାୟ। ସେଠାରେ ସେ ଆଉ ଥରେ ବିବାହ କରୁ, ନଚେତ୍ ଏଣେ ତେଣେ ଭ୍ରମଣ କରୁ। ଆଉ ଯେ ତାହାର ଅନିଷ୍ଟ କରିବ, ମୁଁ ତାକୁ ଜୀବନ୍ତ ସମାଧି ଦେବି। ଏହା ମୋର ସତ୍ୟ, ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ପଟ୍ଟରାଣୀ, ନା, ମୁଁ ନିଜେ ଯିବି, ମୁଁ ନିଜେ।
ବିଭୀଷଣ, ମୋ କଥା ରଖିବ ତ ଭାଇ?
କି କଥା?
ସୂର୍ପନାଖକୁ ଧରି ପଞ୍ଚବଟୀ ଯାଅ, ସାଗର ଲଙ୍ଘନ କଲାବେଳେ ରଥରୁ ତାକୁ ଠେଲି ଦିଅ, ସେ ମରୁ ଲକ୍ଷଣେ।
ନୀରବ ହୁଅ ମହାରାଣୀ, ଭାଇ ଶୁଣିଲେ ମୋ ମୁଣ୍ଡ ଯିବ, ଆଉ ତୁମର ମୁଣ୍ଡ, ତୁମର ବି ମୁଣ୍ଡର ମାୟା ନଥିବ।
ମୁଁ ଠିକ କହୁଛି ଭାଇ, ତା ନିଶ୍ୱାସରେ ନିଆଁ ଜଳିଯାଉ, ସେ ଯେଉଁଠିକି ଯିବ ଗଛରୁ ପତ୍ର ଝାଉଁଳି ପଡ଼ିବ, ମାଟିରେ ନିଆଁ ଲାଗିଯିବ।
ସ୍ୱର୍ଣ୍ଣମୟ ଲଙ୍କା ମୋର ଜନ୍ମଭୂମି, ସ୍ୱର୍ଗଦପି ଗରୀୟସୀ। ଜନ୍ମଭୂମିର ସର୍ବନାଶ ହେବ, ନା ନା, ତାହା ମୁଁ କଦାପି ହେବାକୁ ଦେବି ନାହିଁ। ବିଶ୍ୱର ପୂର୍ଣ୍ଣଭୂତ ଅଭିଶାପରୁ ଲଙ୍କା ମାଟିକୁ ରକ୍ଷା କରିବି। ହଁ ହଁ, ରକ୍ଷା କରିବି।
ନ ଶୁଣିଲେ ନିଶ୍ଚୟ ସୂର୍ପନଖା ମଶାନ କରିବ।
ଏ କଣ ସାମାନ୍ୟ ପ୍ରାସାଦଟି ଥରହର ହୋଇ କମ୍ପି ଉଠୁଛି କାହିଁକି? ପାଦ ତଳ ମେଦିନୀ ଆଜି ବିଦୀର୍ଣ୍ଣ ହୋଇ ସତେ ଯେପରି ଗୋଟିଏ କୃଷ୍ଣ ଭୂମଣ୍ଡଳ ଉପରକୁ ଉଠୁଛି। ମହାରାଜ, ମହାପ୍ରଳୟ ଘନେଇ ଆସିଲା କି? ମହାରାଜ, ମହାପ୍ରଳୟ ଘନେଇ ଆସିଲା।
ରକ୍ଷା କରିବ, କିନ୍ତୁ ମୁଁ ଭୁଲିନି ଶକ୍ତିର ଅହଙ୍କାରରେ।
ପାପିଷ୍ଠ। ନାରାୟଣ ନାରାୟଣ ନାରାୟଣ, ଓହ୍ଲେଇ ଆସିଲେ ନାରାୟଣ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ ରେ, ଆସେ ରାମ ଅବତାରୀ। ବାଜିଲା ବାଜିଲା ଶଙ୍ଖ, ବାଜିଲା ବାଜିଲା ଘଣ୍ଟ, ବାଜିଲା ବାଜିଲା ଶଙ୍ଖ, ବାଜିଲା ବାଜିଲା ଘଣ୍ଟ, ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ ରେ, ଆସେ ରାମ ଅବତାରୀ। ଦୁଷ୍ଟ ଦଳନ ପାଇଁ ଓହ୍ଲାଇ ଆସୁଛନ୍ତି, ଦୁଷ୍ଟ ଦଳନ ପାଇଁ ଓହ୍ଲାଇ ଆସୁଛନ୍ତି, ମାନବ ରୂପ ଧାରୀ ରେ, ଆସେ ରାମ ଅବତାରୀ ରେ, ଆସେ ରାମ ଅବତାରୀ।
ନାଶ ହେବ। କଣ କହି ଚାଲିଗଲା ପାଗଳଟା? ସତେ କି ସ୍ୱର୍ଣ୍ଣମୟ ଲଙ୍କାର ସର୍ବନାଶ ହେବ। ଲଙ୍କାକୁ ରକ୍ଷା କର ନାରାୟଣ।
ରକ୍ଷା କର, ରକ୍ଷା କର, ଲଙ୍କାକୁ ରକ୍ଷା କର ନାରାୟଣ, ରକ୍ଷା କର ମତେ, ରକ୍ଷା କର ନାରାୟଣ, ରକ୍ଷା କର।